ରାଜ୍ୟ ପାଇଁ ଖୁସିର ଖବର, ଓଡ଼ିଶାକୁ ଆସିଗଲା କରୋନା ଟିକା। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱର ଆସିଲା 34 ପେଟି କୋଭିସିଲ୍ଡ ଟିକା। କଡ଼ା ସୁରକ୍ଷା ଭିତରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ସଂରକ୍ଷିତ। 16ରୁ 160ଟି ସେଣ୍ଟରରେ ଟିକାକରଣ। ଗଞ୍ଜାମରେ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ। ବ୍ରହ୍ମପୁରରେ ଚାରୋଟି କେନ୍ଦ୍ର, 78ଟି କୋଲ୍ଡ ଚେନ୍ ପଏଣ୍ଟରେ ରହିବ ଟିକା। ପ୍ରଥମ ପର୍ଯ୍ୟାୟରେ 25,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ ନେବେ ଭ୍ୟାକ୍ସିନ୍। କଟକ ପରେ କ୍ୟାପିଟାଲ ଭୁବନେଶ୍ୱର ସୁନ୍ଦରପଦାରେ ନକଲି ଘିଅ କାରଖାନା ଠାବ। ନାମୀ ବ୍ରାଣ୍ଡର ପ୍ୟାକେଟରେ ହେଉଥିଲା ବିକ୍ରି। କାଉଁରିଆ ମଞ୍ଚି ସହିତ ବେସନ ଓ ତାଳ ତେଲ ହେଉଥିଲା ଅପମିଶ୍ରଣ, ଜଣେ ଅଟକ। ଭୁବନେଶ୍ୱର ପୁନେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଚଳାଚଳ କରିବ ଏୟାର ଏସିଆର ସ୍ୱତନ୍ତ୍ର ବିମାନ। 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଖସୁଛି ପାରଦ, ବଢୁଛି ଖରା। ଜାନୁଆରୀ ଅଧାରେ ରାଜ୍ୟରୁ ଶୀତ ଗାଏବ। 11 ବର୍ଷ ପରେ ଜାନୁଆରୀରେ ତାପମାତ୍ରା 34 ଡିଗ୍ରୀ ପାର। ବିଶେଷଜ୍ଞ କହିଲେ, ଫେବୃଆରୀରେ ଆହୁରି ବଢିବ ପାରଦ।